ଜାଣିବା ଗରିଷ୍ଠକ ବିଷୟରେ ହେଲା। ଧରାଯାଉ ଗୋଟେ ଲବ୍ଧାଙ୍କ ଅଛି, ମୁଁ କହୁଛି ତୁମକୁ ଲବ୍ଧାଙ୍କ ତ କ'ଣ ତମେ ଜାଣିସାରିଛ ଆଗରୁ ନା ଜାଣିନ? ହଁ, ବାରମ୍ବାର ତ ବି ଜାଣିଛ। ପରୀକ୍ଷାରେ କ'ଣ କ୍ୱେଶ୍ଚନ୍ ଆସିବ ଦେଖ। ଲବ୍ଧାଙ୍କ ଦେଇଛି 2, ପାଟି କରିବନି କେହି, 2 3 ଥର ଅଛି ହେଲା। ଏଠି କାହିଁକି ଏମିତି ଲେଖା ଜାଣିଛ ନା? ମୁଁ ଆଉ ଟିକେ ମୂଳକୁ ଆସୁଛି, କାହିଁକି ଲେଖା ଜାଣିଛ ନା? 2000 ଥର ଲେଖିବେ ନା ବସିକି? ଏ ବୁଝିଗଲ, 300 ଅଛି, 3 ସର୍ଟରେ 3, ଏଇଟା ଲବ୍ଧାଙ୍କ ବାରମ୍ବାର ହେଲା। ହଁ, କନସେପ୍ଟଟାକୁ ବୁଝ। ତୁମକୁ ପଚାରିବ ଏମିତି କ'ଣ ଲେଖା ହେଇଛି ଏଇଟା, ତୁମେ କହିବ ସାର୍ 5କୁ 10 ଥର ଲେଖା ହେଇଛି। ସାର୍ ମୁଁ 5 5 10 ଥର ଲେଖିବି ନା? ସେ 5କୁ 10 ଥର ଲେଖିଦେନି ସର୍ଟରେ, ସେଇଥିପାଇଁ ଏଇଟା କରାହେଇଛି। ଆଉ ଆପଣ ଆଉ କ'ଣ ବୁଝିପାରୁନାହାନ୍ତି ଏତେ କଥା ନା କ'ଣ? ହଉ, ଥର 6 ଅଛି 4 ଥର, 7 ଅଛି 9 ଥର, 8 ଅଛି 25 ଥର, 9 ଅଛି 30 ଥର। ପିଲାମାନେ ଏଇଠି ଅଙ୍କ ପଡ଼ିବ ତୁମ ପରୀକ୍ଷାରେ, ଏଇଟା କରିଦିଅ 32 ଥର ହେଲା। ଏତିକି ଅଛି। ଲବ୍ଧାଙ୍କ କେତେଟା ଅଛି ବର୍ତ୍ତମାନ? 1 2 3 4 5 6ଟା ଅଛି। ଗରିଷ୍ଠକ ମାନେ କ'ଣ ଜାଣିଛ ନା? ବଡ଼, ଆଗରୁ ପଢ଼ା ହେଇଥିଲା, ଗରିଷ୍ଠ ମାନେ ବଡ଼, ଠିକ୍ ନୁହେଁ କି? ତେଣୁ ଏଠି ବଡ଼ ବା ଅଧିକା ବୁଝିବା, ହୁଣ୍ଡା ମୂଲ୍ୟ ଦେଖିବାକୁ ଗଲେ ଏଠି ବାରମ୍ବାର ତା କିଏ ଅଧିକ ଥର ଅଛି କୁହନି? 32ଟା ଅଧିକ ଥର ଅଛି ନା? 7ଟା ଅଧିକ ଥର ଅଛି ମାନେ 32 ଥର ଅଛି, ଆଉ 32ଟା ଅଧିକ ଥର ଅଛି। ବୁଝିବା କିଏ ଅଧିକ ଥର ଅଛି? 7। କେତେ ଥର ଅଛି? 32 ଥର। ତେଣୁ ଏଠି ଗରିଷ୍ଠ କିଏ ହେବ ଜାଣିଛ ନା? ୟେସ୍, ଅଙ୍କ ସରିଗଲା। ମୁଁ କହୁଥିଲି ନା ତମକୁ, ଭାରି ସହଜିଆ କଥାଟା। ଆଉ ଗୋଟେ ଅଙ୍କ ଦେଖ, ଏଠି ଲିଭଉଛି। ତାପରେ ଗୋଟେ ଅଙ୍କ ଦେଖ, ଏଠି ଦେଖ, ଟିକେ ଲକ୍ଷ୍ୟ କର ଶୀଘ୍ର, ଆଉ ଯାହା ଅଛି କହିକି ଦେବି, ସରିଗଲା। ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କଥା ବି ଅଛି, ପରୀକ୍ଷାରେ ଆସୁଛି ହେଲା, ଭେରି ଇମ୍ପୋର୍ଟାଣ୍ଟ, କିନ୍ତୁ ଭାରି ସହଜିଆଟେ, କିନ୍ତୁ ମାନେ ଭାରି ଗୁରୁତ୍ୱପୂର୍ଣ୍ଣ ସେ ଜିନିଷଟା। ସୂତ୍ର ଗୋଟେ ଅଛି, ମୁଁ କହିବି ହେଲା, ପରୀକ୍ଷାରେ ପ୍ରାୟ ସୂତ୍ର ପକାଉଛି, ତୁମେ ଟେଷ୍ଟ ପ୍ରାକ୍ଟିସ୍ କରିବ, ସେ ସୂତ୍ରଟା ମଧ୍ୟ ବହୁତ ଥର ତାକୁ ନେଇ କିଛି କିଛି ଅଙ୍କ ସେ ଦେଉଛି, ଲକ୍ଷ୍ୟ କରିବ। ଚୁପଚାପ ବସ, ମୁଁ କହିଦେବି କେଉଁଟା ହେଲା। ଦେଖ, ଏଠି ଲବ୍ଧାଙ୍କ ଅଛି ଆଉ ବାରମ୍ବାର ତ ବି ଅଛି। 2 ଅଛି କେତେ ଥର? 15 ଥର। ଆଉ 3 ଅଛି 15 ଥର, 4 ଅଛି 12 ଥର, ଆଉ 6 ଅଛି 10 ଥର। ପିଲାମାନେ ଏଇ ଜାଗାର ଗରିଷ୍ଠ କେତେ ହେବ କୁହ? ଗରିଷ୍ଠ କେତେ ହେବ?
ଦୁଇଟା ସମାନ ଦେଇଛି।
ହୁଁ,
ଦୁଇଟା 25।
ଦୁଇଟା, ଓ ସରି, 25 ଅଛି କେଟା, ଦେଖିନି।
25।
ତାହେଲେ ଏଠି ବର୍ତ୍ତମାନ ଗରିଷ୍ଠ କେତେ ହେଇଗଲା? 2, କାରଣ 2 ସବୁଠୁ ଅଧିକ ଥର ଅଛି। କେତେ ଥର ଅଛି? 25 ଥର ହେଲା, ଗଲା, ସରିଗଲା। ଯଦି ପିଲାମାନେ ଏଇଠି ଟିକିଏ କ୍ୱେଶ୍ଚନ୍ ମୁଁ ତୁମକୁ ଚେଞ୍ଜ କରିଦେଉଛି ହେଲା, ଦେଖ, ଧରାଯାଉ ଏଇ ଜାଗାରେ 25ଟା 15 ଥାନ୍ତା, ଭାବିନିଅ 15 ଅଛି, ସେ କ୍ୱେଶ୍ଚନ୍ ଆମେ ଭୁଲିଗଲେ ବର୍ତ୍ତମାନ ହେଲା, ଆଉ ଗୋଟେ ଆମକୁ କ୍ୱେଶ୍ଚନ୍ ଆସିଗଲା, ଭାବିନିଅ 15 ଅଛି ବୋଲି, ଦୁଇଟାଙ୍କ ସମାନ। ତମେ ଭାବିବ ସାର୍ କହିଥିଲେ ଯେଉଁଟା ଅଧିକ ଥର ଥିବ ଯେଉଁ ଲବ୍ଧାଙ୍କ ସେଇଟା ହେଉଛି ଗରିଷ୍ଠ, କିନ୍ତୁ ଦୁଇ ଜଣଙ୍କ ସମାନ ହେଇଗଲେଣି, କ'ଣ କରାଯିବ? ତାହେଲେ ଏଠି ଗରିଷ୍ଠକ ଦୁଇଟା ହେବ, 2 ହେବ 3 ହେବ, ମନେ ରଖିବ ହେଲା। ବୁଝିପାରିଲେ କି ନାହିଁ ପିଲାମାନେ? ଆଉ ଗୋଟେ ଉଦାହରଣ ଦେଖ, ଏଠି ତମେ ଲକ୍ଷ୍ୟ କର, ଲିଭଉଛି। ହଁ, ଗୋଟେ ଅଛି 3 ଅଛି, 3 ଅଛି କମା 5 କମା 7 କମା 3, ଏସବୁ କ'ଣ ଲବ୍ଧାଙ୍କ ଅଛି। ତାପରେ 7 ପରେ 8, 8ରେ 5, 5 ପରେ ପୁଣି 8 ଆଉ 7, ଏସବୁ ଲବ୍ଧାଙ୍କ। ତାହେଲେ 3 କେତେ ଥର ଅଛି ଏଠି? 1 2, 2 ଥର। 5 କେତେ ଥର ଅଛି? 2 ଥର। 7 କେତେ ଥର ଅଛି? 2 ଥର। 8 କେତେ ଥର ଅଛି? 2 ଥର। ଏଠି ସମସ୍ତେ 2 ଥର ଲେଖା ପାଇଗଲେ ଆମେ, ତାମାନେ ଇଏ ଲବ୍ଧାଙ୍କ, ଇଏ କ'ଣ ବାରମ୍ବାରତା, ସବୁ ଲବ୍ଧାଙ୍କର ବାରମ୍ବାରତା ସମାନ। ତେଣୁ ଏଠି ଗରିଷ୍ଠକ ମିଳିବନି ତୁମକୁ, ଗରିଷ୍ଠକ ନାହିଁ ଏଠି, କାରଣ ସବୁଥିରେ ତ ସମାନ, ଅଧିକା ସିନା କିଏ ରହିଲେ ହେବ।
ଏଇ ଜାଗାରେ କ'ଣ ହେଲା? ଦୁଇଟା ସମାନ ଥିବାରୁ ଚଳିଗଲା, ଦୁଇଟା ନେଇଗଲେ ଗରିଷ୍ଠକ, ହେଲା। କିନ୍ତୁ ଯେଉଁଠି ସବୁ ସମାନ ହେଇଯିବେ ସେଠି ଗରିଷ୍ଠକ ତମେ ପାଇବନି, ହେଲା। ଗଲା। ଏଇ ବାହାର କରିଦିନି ଟିଉସନ୍ ଦେବୁ ଛୁଆ ନେଇକି। ଦେଖ, ଆଉ ଗୋଟେ ଅଙ୍କ ଅଛି, ଲବ୍ଧାଙ୍କ ଦେଇଛି କେତେ ଦେଖ, ଲବ୍ଧାଙ୍କ ଆଉ ତାର ଦେଇଛି ବାରମ୍ବାରତା, ବାରମ୍ବାରତା ଦେଇଛି 8 ଦେଇଛି 3, 8 କେତେ ଅଛି 3, ଆଉ 9ର ଅଛି 8, ଆଉ 10ର ଅଛି 12 ଥର, ଆଉ 11 ଅଛି କେତେ 15 ଥର, ଆଉ 12 ଅଛି 14 ଥର, ଆଉ 13ଟା ଅଛି 17 ଥର, ଆଉ 14 ଅଛି 12 ଥର, 15 ଅଛି 8 ଥର, ଆଉ 16 ଅଛି କେତେ 6 ଥର। ଏଠି କେଉଁ ଲବ୍ଧାଙ୍କଟା ସବୁଠୁ ଅଧିକ ଥର ଅଛି? 3 8 12 15, 17 ତାଠାରୁ ଅଧିକ, 17ଟା ଅଛି ନା ନାହିଁ? ସେ କେଉଁ ଲବ୍ଧାଙ୍କଟା? 13, 13 17 ଥର ଅଛି। ତେଣୁ ସବୁଠୁ ଅଧିକ ଥର ଏଠି କିଏ ଅଛି? 13 ଅଛି। କେତେ ଥର ଅଛି? 17 ଥର ଅଛି, ସମସ୍ତଙ୍କ ଠାରୁ ଅଧିକା। ତେଣୁ ଏଠି ଗରିଷ୍ଠ କେତେ ଯିବ? 13। ସଇଲା। ଏ ବାରମ୍ବାର ତ କେହି ଲେଖିଦେବନି 17 ବୋଲି, ହେଲା। ଗରିଷ୍ଠକ 13 ହେଲା। ପିଲାମାନେ ବୁଝିପାରିଲେ କି ନାହିଁ ଏଇଟା? ଲିଭଉଛି ଏଟାକୁ। ତାପରେ ଆଉ ଗୋଟେ ଫର୍ମୁଲା ଗରିଷ୍ଠ ବାବଦରେ ଟିକେ କହିଦେଉ। ଦେଖ, କିଛି ନାହିଁ, ତଥାପି ଗୋଟେ ସୂତ୍ରଟା ଏମିତି ଗୋଟେ ସୂତ୍ର ଦେଇଛି ଏଠି, ବଢ଼ିଆ ସୂତ୍ରଟିଏ, ବହୁତ ଇମ୍ପୋର୍ଟାଣ୍ଟ ବି ଅଛି। ଦେଖ, ଆଜି ଆମେ ବର୍ତ୍ତମାନ ଇମ୍ପୋର୍ଟାଣ୍ଟ କଥା ଏଠି ପାଠଟା ପଢ଼ିବା, ଭେରି ଇମ୍ପୋର୍ଟାଣ୍ଟ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପାଠ ବର୍ତ୍ତମାନ ମୁଁ ଲାଷ୍ଟରୁ କହିବି। ଯେ ଆମେ ପଢ଼ିଥିଲେ କ'ଣ ମାଧ୍ୟମାନ ନା ପଢ଼ିନାହାନ୍ତି? ଆଉ କ'ଣ ପଢ଼ିଥିଲେ? ମଧ୍ୟମା,